ଉତୁରିଲା ଉପାସନାଙ୍କ ବିଜେଡ଼ି ନିଶା। ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ବ୍ରହ୍ମଗିରିର ରାଜନୀତିକ ଚିତ୍ର। ବିଜେଡିକୁ ଯିବା ପାଇଁ ସଜବାଜ ହୋଇଥିବା ଉପାସନା ମହାପାତ୍ରଙ୍କୁ ଝଟକା ଲାଗିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁମତି ମିଳୁନଥିବାରୁ ଉପାସନାଙ୍କୁ ଦଳରେ ନେଇପାରୁନି ବିଜେଡି। ଏବେ ଉପାସନା ବିଜେପି ବ୍ୟାନରରେ ସଂଗଠନ ଜାରି ରଖିଥିବା ବେଳେ ସଞ୍ଜୟ ଦାସ ବର୍ମାଙ୍କ ଆଭିମୁଖ୍ୟ କିନ୍ତୁ ଅସ୍ପଷ୍ଟ ରହିଛି। ବ୍ରହ୍ମଗିରିରେ ପଦଯାତ୍ରା କରୁଥିବା ସଞ୍ଜୟ ସତ୍ୟବାଦୀରୁ ଲଢ଼ିବାକୁ ମଧ୍ୟ ଯୋଜନା କରିଛନ୍ତି। ପୁରୀ ସଦର ବ୍ଲକର 11 ଗ୍ରାମ ପଞ୍ଚାୟତ, କୃଷ୍ଣପ୍ରସାଦ ବ୍ଲକ ଓ ବ୍ରହ୍ମଗିରି ବ୍ଲକକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ଏକଦା ଏହା ଥିଲା କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ଗଡ଼। ତେବେ 2009ରେ ସଞ୍ଜୟ ବାଜିମାତ କରିବା ପରେ ଦଳରେ ତାଙ୍କର ପତିଆରା ବଢ଼ିଥିଲା। ଜାଣ୍ଟ କିଲର ଭାବରେ ସେ ଉଭା ହୋଇଥିଲେ। ଥରେ ନୁହେଁ, ଦୁଇ ଦୁଇ ଥର ସେ ଲୁଲୁଙ୍କୁ ହରାଇଛନ୍ତି। କିନ୍ତୁ 2019ରେ ହାରିବା ପରେ ସଞ୍ଜୟଙ୍କ ଉପରେ ଚଡ଼କ ପଡ଼ିଥିଲା। ଦଳରେ ଥିବା ତାଙ୍କ ବିରୋଧୀମାନେ ସକ୍ରିୟ ହେବା ସହିତ ସଞ୍ଜୟଙ୍କ ଡେଣା କାଟି ଦେଇଛନ୍ତି କହିଲେ ଭୁଲ ହେବ ନାହିଁ। ଅପରପକ୍ଷରେ ସଞ୍ଜୟଙ୍କୁ ଚେକ୍ ଦେବା ପାଇଁ ଲୁଲୁଙ୍କର ଝିଅ ଉପାସନାଙ୍କୁ ବିଜେଡିରେ ସାମିଲ କରିବାକୁ ଯୋଜନା କରାଯାଇଥିଲା। ଉପାସନା ମଧ୍ୟ ବିଜେଡିକୁ ଯିବା ପାଇଁ ସଜବାଜ ହୋଇଥିଲେ। ବିଜେପି ବ୍ୟାନର ଛାଡ଼ି ବାପାଙ୍କ ବ୍ୟାନରରେ ସେ ଆରମ୍ଭ କରିଥିଲେ ସଂଗଠନ, ଯାହାକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଘାତ ଦେଇଥିଲା। ଉପାସନା କିଭଳି ବିଜେଡିକୁ ଯାଇ ନ ପାରିବେ, ସେଥିପାଇଁ ସେ ଗୋଟି ଚଳାଇଥିଲେ। ଫଳରେ ଉପାସନାଙ୍କୁ ବିଜେଡି ନେବ ନାହିଁ ବୋଲି ସ୍ପଷ୍ଟ ହୋଇଯାଇଛି। ଏହା ଜାଣିବା ପରେ ସେ ନିଜ ମାଙ୍କ ସହିତ ବିଜେପିର ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି। ସେପଟେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଥିବାରୁ ସଞ୍ଜୟ ବି କ୍ଷୁବ୍ଧ ଅଛନ୍ତି। ବ୍ରହ୍ମଗିରି ବିଜେଡି ନେତା ଓ କର୍ମୀମାନେ ବାଧ୍ୟ କରିବାରୁ ସେ ବ୍ରହ୍ମଗିରିରେ ସଂଗଠନ କରୁଛନ୍ତି। କିନ୍ତୁ ତାଙ୍କ ନଜର ଏବେ ସତ୍ୟବାଦୀ ଉପରେ ରହିଛି। ଉମା ସାମନ୍ତରାୟଙ୍କ ବିରୋଧରେ ଅସନ୍ତୋଷ ବଢୁଥିବାରୁ ସଞ୍ଜୟଙ୍କ ପାଇଁ ତାହା ସୁହାଇଛି। ଆଗାମୀ ନିର୍ବାଚନରେ ସଞ୍ଜୟ ସତ୍ୟବାଦୀରୁ ଲଢ଼ିଲେ ବ୍ରହ୍ମଗିରିରେ ଲଢ଼ିବାକୁ ଉମାଙ୍କୁ ସୁଯୋଗ ମିଳିପାରେ। ଅପରପକ୍ଷରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନରାଣୀ ସ୍ୱାଇଁ ମଧ୍ୟ ବିଜେଡି ଟିକେଟ ରେସ୍ରେ ରହିଛନ୍ତି। ଗାଏମୋଟ କହିଲେ ବିଜେପିର ଚିତ୍ର ଆପାତତଃ ସ୍ପଷ୍ଟ ହୋଇଛି। ବିଧାୟକ ଲଳିତେନ୍ଦୁ ମହାପାତ୍ର ଏବେ ନିର୍ବାଚନ ମଣ୍ଡଳୀ ଯାଉନାହାନ୍ତି। ତେଣୁ ଉପାସନାଙ୍କୁ ହିଁ ବିଜେପି ଟିକେଟ ମିଳିବାର ସମ୍ଭାବନା ରହିଛି। ସେପଟେ ବିଜେଡିରୁ କିଏ ଲଢ଼ିବେ, ତାହା ନିର୍ବାଚନ ବେଳେ ହିଁ ସ୍ପଷ୍ଟ ହେବ। ସଞ୍ଜୟ ବ୍ରହ୍ମଗିରିରୁ ନ ଲଢ଼ିଲେ ତାଙ୍କ ବଦଳରେ ସଞ୍ଜୟଙ୍କର ଅନୁଗତଙ୍କୁ ହିଁ ସୁଯୋଗ ମିଳିବାର ସମ୍ଭାବନା ରହିଛି। ବିଜେଡି ଓ ବିଜେପି ଲଢ଼େଇ ହେବା ନିଶ୍ଚିତ ହୋଇଯାଇଥିବା ବେଳେ ରାଜନୀତି ସମୀକରଣ କେଉଁ ଦିଗକୁ ଯିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର।